ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଗଣଧାରଣା। କୋଭିଡ କାଳରେ ପ୍ରଦାନ କରିଥିବା ସେବା ଏବଂ ଅଭିଜ୍ଞତା ଆଧାରରେ ନିଯୁକ୍ତି ପ୍ରଦାନ ପାଇଁ ଦାବି। କୋଭିଡ ସମୟରେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଦେଇ ଆସିଥିବା ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିୟମିତ ସ୍ୱାସ୍ଥ୍ୟକର୍ମୀ ଭାବେ ନିଯୁକ୍ତି ପ୍ରଦାନ ଦାବିରେ ଶୁକ୍ରବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। କୋଭିଡ କାଳରେ ଜୀବନକୁ ପାଣି ଛଡ଼ାଇ ଜଣେ ଜଣେ କୋଭିଡ ଯୋଦ୍ଧା ଭାବେ ସେମାନେ କାର୍ଯ୍ୟ କରିଥିଲେ। ଲୋକମାନଙ୍କର ସ୍ୱାବ୍ ସଂଗ୍ରହଠାରୁ ପରୀକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେମାନେ ଶ୍ରେଷ୍ଠ କାର୍ଯ୍ୟଦକ୍ଷତାର ପରିଚୟ ଦେଇ ଆସିଥିଲେ। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ 6000 ସ୍ୱାସ୍ଥ୍ୟକର୍ମୀଙ୍କର ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିବା ବେଳେ ସେହି ପୋଷ୍ଟରେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ ନିମନ୍ତେ ସେମାନେ ଦାବି କରୁଥିଲେ। ନତୁବା ଆଗାମୀ ଦିନରେ ଏହି ଧାରଣା ଆହୁରି ତୀବ୍ର ହେବ ବୋଲି ଧାରଣାରତ ସ୍ୱାସ୍ଥ୍ୟକର୍ମୀମାନେ ଚେତାବନୀ ଦେଇଥିଲେ। ସମ୍ପ୍ରତି ବାଲେଶ୍ୱର ସରକାରୀ ମେଡିକାଲ କଲେଜରେ 53 ଜଣ ଏବଂ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ 18 ଜଣଙ୍କୁ ମିଶାଇ ମୋଟ କାର୍ଯ୍ୟରତଙ୍କ ସଂଖ୍ୟା 71 ଥିବାବେଳେ ଏବେ ଦୁଇ ଗୋଟି ସ୍ଥାନରେ 368 ଗୋଟି ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଏହିଭଳି ସ୍ଥିତିରେ ପୂର୍ବରୁ କୋଭିଡ କାଳରେ କାର୍ଯ୍ୟ କରିଥିବା ଅଭିଜ୍ଞତା ସମ୍ପନ୍ନ ସ୍ୱାସ୍ଥ୍ୟକର୍ମୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରିଛନ୍ତି।
ଆମର ଦାବି ହେଲା, ଆମେ ଯେତେବେଳେ କ୍ରାଇସିସ୍ ହେଲା, କୋଭିଡ ଯେତେବେଳେ ଷ୍ଟାର୍ଟିଂ ହେଲା, ସେତେବେଳେ କେହି ଯେତେବେଳେ ଫ୍ରଣ୍ଟ ଲାଇନ୍ କି ଆସିନଥିଲେ ସେବା କରିବା ପାଇଁ। ଆମର ମୂଳ ଧର୍ମ ହେଲା ସେବା କରିବା ପାଇଁ ହିଁ ଆମେ ଏଇଠୁ କୋଭିଡରୁ ଜଏନ୍ କଲୁ। ଏବେ ଯେତେବେଳେ 6400 ପୋଷ୍ଟ ରାଜ୍ୟ ସରକାର ବାହାର କରିଛନ୍ତି, ସିଏ କହୁଛନ୍ତି ତମେ ପ୍ରପର ୱେର ଏକ୍ଜାମ ଦେଇକି ଆସନ୍ତୁ। କିନ୍ତୁ ଆମେ ସେତେବେଳେ ଯୋଉ କାମ କଲେ ଏତେ କ୍ରାଇସିସ୍ ଟାଇମ୍ର, ଆଗକୁ କ'ଣ ଆମେ ଯାଇକି କାମ କରିପାରିବୁନି କି? ଯୋଉ ରହିଲା ପେଣ୍ଡାମିକ ସିଚୁଏସନରେ ଆମେ 45 ଡିଗ୍ରୀ ପିପି ପିନ୍ଧିକି ଦିନ ରାତି 24 ଘଣ୍ଟା ଆମେ ସେବା ଦେଇଛୁ। ତାପରେ ଏବେ କଣ୍ଟ୍ରୋଲକୁ ଆସିଗଲା ପରେ ସରକାର ଆମକୁ ଅବହେଳା ଅଣଦେଖା କରୁଛନ୍ତି। 6400 ପୋଷ୍ଟରେ ଆମର ଦାବି ରହିଲା, ଆମକୁ ଫାଷ୍ଟ କୋଭିଡ ଯୋଦ୍ଧାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉ, ଫାଷ୍ଟ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। କିନ୍ତୁ ସେଟା ନ ହେଇକି ସେ କହୁଛନ୍ତି କି ତମେ ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଇ କର, ତାପରେ ଜବ୍ ଦିଆଯିବ। ଆମେ ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେତେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ କଣ୍ଟିନ୍ୟୁ କରିବା।
ଏହି ଅବସରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀକ୍ଷକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।